ବଡ଼ ଦେଉଳ ନିକଟ ରଥ ଖଳାରେ ଚାଲିଛି ମୁଗୁର ନିହାଣର ଠୁକ୍ ଠୁକ୍ ଶବ୍ଦ। ପ୍ରଚଣ୍ଡ ରୌଦ୍ର ତାପକୁ ବେଖାତିର କରି ରଥ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା ସେବକ। 5 ବର୍ଷରୁ 80 ବର୍ଷ ବୟସର ସେବକମାନେ ମହାପ୍ରଭୁଙ୍କ ରଥ ନିର୍ମାଣରେ ଯେଭଳି ଉତ୍ସର୍ଗୀକୃତ। ଗଢ଼ା ହେଉଛି ବିଶ୍ୱ ନିୟନ୍ତାଙ୍କ ରଥ। ନୃସିଂହ ଚତୁର୍ଦ୍ଦଶୀ ନୀତି ପରେ ରଥ ଖଳାକୁ ରୂପକାର ପ୍ରବେଶ କରିଛନ୍ତି, ଯାହାଙ୍କ ଭିତରେ ରହିଛନ୍ତି 10-11 ବର୍ଷ ବୟସର ସର୍ବକନିଷ୍ଠ ରୂପକାର ସେବକ। କୁନି କୁନି ହାତରେ ରଥ ନିର୍ମାଣରେ ନିମଗ୍ନ। କମ୍ ବୟସର ହେଲେ ବି ମହାପ୍ରଭୁଙ୍କ କାମ କରିବାକୁ ସେମାନେ ବେଶ୍ ଉତ୍ସାହିତ। ଭବିଷ୍ୟତରେ ଚାକିରି କଲେ ବି ମହାପ୍ରଭୁଙ୍କ ଦୁର୍ଲଭ କାର୍ଯ୍ୟ ସହ ଯୋଡ଼ି ହୋଇ ରହିବୁ ବୋଲି କହିଛନ୍ତି କୁନି ରୂପକାର। ପାଠପଢ଼ା ସାଙ୍ଗକୁ ବାପା, ଦାଦା, ବଡ଼ବାପାଙ୍କ ସହ ଆସି ରଥ ଖଳାରେ ସାମିଲ ହୋଇଛନ୍ତି। କୁନି କୁନି ହାତରେ ବାଟୁଳି, ମୁଗୁର, ନିହାଣ ଆଦି ଧରି କରୁଛନ୍ତି ରଥ ନିର୍ମାଣ। କୁନି ହାତରେ ପାରଦର୍ଶିତା ଓ ନିପୁଣତା ଏତେ ସୁଦୂର ପ୍ରସାରୀ ହେଉଥିବା ବେଳେ ପିଲାବେଳୁ ଏହି ରୂପକାରମାନେ ଜଗନ୍ନାଥଙ୍କ ସେବକ କହି ଗର୍ବ ଅନୁଭବ କରୁଛନ୍ତି।
ପରିଚୟ ଦେଲ ତମର।
ମୋ ନାଁ ଓମ୍ ପ୍ରକାଶ ମହାପାତ୍ର। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ମୋ ସ୍କୁଲ ନାଁ ହେଉଛି ସାରସ୍ୱତ ବିଦ୍ୟାନିକେତନ। ମୋତେ 11 ବର୍ଷ ହେଲାଣି। ମୁଁ ପ୍ରାୟ 5 ବର୍ଷରୁ ଏଠିକି ଆସି ଜେଜେବାପା, ବାପାଙ୍କ ସାଙ୍ଗରେ କାମ ଶିଖୁଛି। ମୋ ସାନ ଭାଇମାନେ ମଧ୍ୟ ଏଠି ଆସି କାମ ଶିଖୁଛନ୍ତି। ମହାପ୍ରଭୁଙ୍କ କାମ କରିବାକୁ ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ କାମ କରୁଛ ଏବେ?
ଏବେ କଣଭୁଜ କାମ ଚାଲିଛି। କଣଭୁଜ ପରେ ନାଟଗୋଡ଼, ନାଟଗୋଡ଼ ପରେ ପଟାଭୁଜ, ପଟାଭୁଜ ପରେ ବରଳା କାମ ହେବ। ଏବେ କଣଭୁଜ କାମ ଚାଲିଛି। ଏଇ କଣଭୁଜ କାମକୁ ଆମେ ବଡ଼ମାନଙ୍କଠୁ ଶିଖୁଛୁ।
କିଏ କିଏ ସବୁ ଶିଖଉଛନ୍ତି?
ଜେଜେବାପା, ବାପା, ବଡ଼ବା, ଭାଇ, ଏମାନେ ସବୁ ଶିଖଉଛନ୍ତି।
ଆଚ୍ଛା, ଏ କାମ କଲାବେଳେ ଟିକେ କଷ୍ଟ ହେଉଥିବ, ପରିଶ୍ରମ ହେଉଥିବ?
ନାଇଁ, ମହାପ୍ରଭୁଙ୍କ କାମ କରିବାକୁ କାହାକୁ ବି କଷ୍ଟ ଲାଗିବନି। ଏତେ କିଛି ଜଣାପଡ଼ୁନି। ମହାପ୍ରଭୁଙ୍କ କାମ କରିବାକୁ ସମସ୍ତଙ୍କୁ ଭଲ ଲାଗେ।
ଆଚ୍ଛା, ତମେ ପାଠ ପଢୁଛ, ଯଦି ଫ୍ୟୁଚରରେ ଚାକିରି ବାକିରି କଲ ତ ମହାପ୍ରଭୁଙ୍କ ସେବା କେମିତି କରିବ?
ଚାକିରି ଯଦି ବି କରୁ, ଏଇ କାମଟାକୁ ନିହାତି କରିବୁ, କାହିଁକି ନା ମହାପ୍ରଭୁ ଆମକୁ ଯେଉଁ କୂଳରେ ଜନ୍ମ ଦେଇଛନ୍ତି, ସେଇ କୂଳର କର୍ମକୁ ଆମେ ନିହାତି କରିବା ଦରକାର। ତେଣୁ ଆମେ ବାହାରେ ରହି ଚାକିରି କରୁ କି ଯାହା ବି କରୁନା କାହିଁକି, ଏହି କାମକୁ ନିହାତି କରିବୁ।
ସେଇଥିପାଇଁ ଆସିକିରି ମହାପ୍ରଭୁ କାମ କରୁଛନ୍ତି, ନାଇଁ?
ଆମେ ଶିଖୁଛୁ, ଏବେ କାମ ଚାଲିଛି।
ଆଚ୍ଛା, ହଉ, thank you. ହଁ, ଟିକେ ନାଁଟା କହିଲେ।
ମୋ ନାଁ ସୁଚେତନା ମହାପାତ୍ର। ମୁଁ 10 ବର୍ଷର ଆଉ ମୁଁ ପଞ୍ଚମ କ୍ଲାସରେ ପଢ଼ୁଛି। ମୋ ସ୍କୁଲର ନାଁ ହେଉଛି ତପୋବନ ଆଦର୍ଶ ବିଦ୍ୟାଳୟ।
ଆଚ୍ଛା, ତମେ କ'ଣ ରଥ କାମରେ ଆସିକି ନିୟୋଜିତ ଅଛ?
ମୁଣ୍ଡଟା ଟିକେ ଉପରକୁ ଦିଅନ୍ତୁ।
ରଥ କାମରେ ତମେ
ମୁଣ୍ଡଟା ଟିକେ ଉପରକୁ ଦିଅନ୍ତୁ, ମୁଣ୍ଡଟା।
ହଁ। ଏଠି କ'ଣ କରୁଛ ଆସିକି? ରଥ ଖୋଳାରେ କ'ଣ କରୁଛ?
ମୁଁ ଏଠିକି ଆସିକି ବସିକି କାମ ଦେଖୁଛି, କରୁଛି, ଶିଖୁଛି। ଆଉ ଏଇଠି ନାଟକର କଣଭୁଜ ଆଉ ପଟାଭୁଜ ଏଇଆ ହେଉଛି ଆଉ ସିଂହାସନ।
ଆଚ୍ଛା, କେତେ ବର୍ଷ ହେଲା ତମେ କଲଣି ଆସିକିରି?
ମୁଁ 5 ବର୍ଷ ହେଲାଣି ଆସୁଛି ଆଉ 2-3 ବର୍ଷ ହେଲାଣି ଶିଖୁଛି, ମାନେ କରୁଛି।
ଆଚ୍ଛା, ତମେ ନିଜେ କରୁଛ? ନିଜେ ତମେ ଯୋଉ ଯନ୍ତ୍ରପାତି ସବୁ ରହିଛି ତାକୁ ବ୍ୟବହାର ଶିଖିଲଣି?
ହଁ।
କ'ଣ କ'ଣ ସବୁ?
ଭଲ ଶିଖିଲି।
ହେଁ?
ଭଲ ମାନେ ଶିଖିଛି।
ଆଚ୍ଛା, ବର୍ତ୍ତମାନ କୋଉ କୋଉ ଯନ୍ତ୍ର ସବୁ ତମେ ୟୁଜ୍ କରୁଛ, ବ୍ୟବହାର କରୁଛ?
ବର୍ତ୍ତମାନ ଖଲ, ପିଆଜିଆ, ବଟାଳି।
ଆଚ୍ଛା, ଆଉ ଭବିଷ୍ୟତରେ ତମେ କ'ଣ ଏଇ ରଥ କାମ କରିବ ନା କୋଉ ଚାକିରି କରିକି ବାହାରକୁ ପଳେଇବ?
ମୁଁ ତ ପାଠ ପଢ଼ିକି ଚାକିରି କରିବି, ତାପରେ ହେଉଛି ଏଇଠି ଆସିକି ରଥ କାମ କରିବି।
ମହାପ୍ରଭୁଙ୍କ ରଥ କାମ କରିବ?
ହଁ।
କାହିଁକି ମହାପ୍ରଭୁଙ୍କ ରଥ ନିର୍ମାଣ କରିବା ପାଇଁ ଏତେ ଆଗ୍ରହ ତମର ଅଛି?
ଏଇଟା ହେଉଛି ଆମ ସେବା, ଆଉ ପୁଣି ଏଇଟା ହେଉଛି ନନ୍ଦିଘୋଷ ରଥ, ସେଥିପାଇଁ ଭଲ ଲାଗେ।
ଆଚ୍ଛା, ତମେ ଆସି କାହା ତମ ସହିତ କିଏ କିଏ ସବୁ ଅଛନ୍ତି? ବାପା, ଦାଦା, କିଏ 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 ସବୁ ଅଛନ୍ତି ତମର?
ବାବା, ଦାଦା ଆଉ ବଡ଼ବା, ଭାଇ।
ଏମାନେ ସମସ୍ତେ ରଥ କାମ କରୁଛନ୍ତି? ହୁଁ?
ହଁ।
ତମକୁ ପରିଶ୍ରମ ଲାଗେନି, କଷ୍ଟ ଲାଗେନି?
ନା।
ଆଉ
କଷ୍ଟ କିଛି ଲାଗେନି।
ତମେ ତଥାପି ଏ ଯୋଉ ଯନ୍ତ୍ରପାତି ଧରିକିରି ପିଟାପିଟି କର କି କାମ?
ଅଧିକ ସମୟ ଧରିଲେ ହାତ କାଟିବ।
କାମ କରିବା ପୂର୍ବରୁ ଠାକୁରଙ୍କୁ ପ୍ରଣାମ କରି କର ନା କ'ଣ?
ହଁ।
କ'ଣ କୁହ?
ତମେ ତ ରଥଖଳାକୁ ଆସ, କ'ଣ କ'ଣ ସବୁ କର ପ୍ରଥମେ ଆସିକିରି?
ପ୍ରଥମେ ହବ ମାନେ କଣ ଭୁଜ, ତାପରେ ନାଟଗଡ଼, ତାପରେ ସିଂହାସନ।
ଏ ଯୋଉ ନାଟଗୋଡ଼ କୋଉଠି ରଥରେ ଖଞ୍ଜା ଯାଇଥାଏ, କୋଉ ଜାଗାରେ ଜାଣିଛ?
ନାଟଗଡ଼ କୋଉଠି?
ଆଚ୍ଛା,
ସେଇଟା ଜାଣିନି।
ଆଚ୍ଛା, ହଉ।
ଜଗନ୍ନାଥ। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଭଉଁରୀକି ଚକା ଆଡ଼ରେ ନୀତି ଆମର ଯେଉଁ ସମ୍ପନ୍ନ ହେବାର ଅଛି, ସେସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି, ଦୁଇଟି ଚକ ନାହକ ଚକ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଲାଣି। ତା ପଛକୁ ଆଉ ଚାରୋଟି ପଡ଼ି ନାହକ ଚକ, ଯେଉଁଟା ନାହକ ଚକ ମଝି ସେଣ୍ଟର ଚକ ଦୁଇ ପାର୍ଶ୍ୱରେ ଚାରୋଟି ଚକ ରୁହେ, ପଡ଼ି ନାହକ ଚକ ମଧ୍ୟ କମ୍ପ୍ଲିଟ୍ ସରିଲାଣି। ୟା ଭିତରେ ଆମର ଛଅଟି ଚକ ସମ୍ପୂର୍ଣ୍ଣ ଭାବରେ ସରିଲାଣି। ତାପରେ ପଛକୁ ବଡ଼ ଉଛୁଳାର ଚାରୋଟି ଚକର କାର୍ଯ୍ୟ ବର୍ତ୍ତମାନ ଏଠି ସମ୍ପାଦିତ ହେଉଛି। ଏହାପରେ ଆମର ଯେଉଁ ନାହକ ଅଖ ଭୋଇସେବଙ୍କ ଦ୍ୱାରା ଆସିକରି ଆମର ରଥଖଳା ବାହାରେ ପଡ଼ିଛି, ଯେଉଁଟାକି ଗଲା କାଲିଠୁ ଆମର ଅନୁକୂଳ ରଥ ନାହକ ଚକର କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି। ଅଖର ଆମର ଭଉଁରୀ ସୁଦ୍ଧା ସବୁ କାର୍ଯ୍ୟ ଗୁଡ଼ିକ ପ୍ରସ୍ତୁତ ହେବା କଥା ସମ୍ପୂର୍ଣ୍ଣ ଭାବେ ସରିଲାଣି। ତା ପଛକୁ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ, ବର୍ତ୍ତମାନ ପ୍ରଥମେ ଚକ ଅଖ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି, ତାପରେ ଆମର ଦଣ୍ଡା ଯେଉଁଟା ଫ୍ରେମ୍ଟା ପଡ଼ିବା କଥା, ସେ ଫ୍ରେମ୍ର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଜଳଯନ୍ତ୍ର କୁଡ଼ୁକା କାର୍ଯ୍ୟ ପ୍ରାୟ ସରିବା ଉପରେ ହେଲାଣି। ଆଉ 2-3 ଖଣ୍ଡ କାଠ ଅଛି, ସେ କାଠ ଆମର ଭୋଇସେବଙ୍କ ଦ୍ୱାରା ଆଣିକି ଆମର ଚାଳିରେ ପକେଇଲେ ସେଗୁଡ଼ା ସବୁ କାର୍ଯ୍ୟ ସମ୍ପାଦିତ ହେବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.